ମନ ଖୁସିରେ ନନ୍ଦନକାନନ ବୁଲିବାକୁ ଆସିଥିଲେ। ପାଚେରୀ ଉପରେ ଠିଆ ହୋଇ ତଳେ ଥିବା ସିଂହମାନଙ୍କୁ ଦେଖୁଥାନ୍ତି। ଠିକ୍ ଏତିକି ବେଳେ ପାଦ ଟଳମଳ ହେବା ସହ ଯୁବକ ଜଣକ ସିଧାସଳଖ ଯାଇ ସିଂହ ମୁହଁରେ ପଡ଼ିଯାଇଥିଲେ। ଚାହୁଁ ଚାହୁଁ ନିମିଷକ ମଧ୍ୟରେ ସବୁ କିଛି ଓଲଟ ପାଲଟ ହୋଇଯାଇଥିଲା। ହଠାତ୍ ପାଚେରୀ ତଳକୁ ପଡ଼ିବା କ୍ଷଣି ତାଙ୍କ ସାମ୍ନାରେ ଥିଲେ ଦୁଇ ଦୁଇଟି ସିଂହ। ହଠାତ୍ ନିର୍ବାକ ପାଲଟି ଯାଇଥିଲେ ଯୁବକ ଜଣକ। ଭାବୁଥିଲେ ସତେ ଯେମିତି ସିଂହ ନୁହେଁ, ବରଂ ଯମ ତାଙ୍କ ଆଗରେ ଛିଡ଼ା ହୋଇଛି ବୋଲି। ନିମିଷକ ମଧ୍ୟରେ ସବୁ ଖୁସି ମିଳେଇ ଯାଇଥିଲା। ସିଂହ ଦୁଇଟି ତାଙ୍କ ଆଡ଼କୁ ଧୀରେ ଧୀରେ ଗର୍ଜନ କରି ମାଡ଼ି ଆସୁଥାନ୍ତି। ସିଂହମାନେ ତାଙ୍କ ଆଡ଼କୁ ଆସୁଥିବା ଦେଖି ଭୟରେ ଥରିବାକୁ ଲାଗିଥିଲେ ଯୁବକ ଜଣକ। ଭାବିଥିଲେ ଏଇଠି ମୋର ଅନ୍ତ ହୋଇଯିବ। ହେଲେ ତଥାପି ମନକୁ ଦୁର୍ବଳ କରୁନଥାନ୍ତି। ସେପଟେ ପାଚେରୀ ଉପରେ ଛିଡ଼ା ହୋଇଥିବା ପର୍ଯ୍ୟଟକମାନେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥାନ୍ତି। ହେଲେ ଏଠି କିନ୍ତୁ ସିଂହ ଆଗରେ ପଡ଼ିଥିବା ଯୁବକ ଜଣକ ଅଣ୍ଟାଏ ପାଣିରେ ସେମିତି ଛିଡ଼ା ହୋଇଥାନ୍ତି। ପାଟିରୁ ଶବ୍ଦଟିଏ ବି ବାହାରୁ ନଥାଏ। ସମ୍ପୂର୍ଣ୍ଣ ମୂକ ପାଲଟି ଯାଇଥିଲେ ଯୁବକ ଜଣକ। ଏ ଦୃଶ୍ୟ ଦେଖିବା ବେଳକୁ ଲୋମମୂଳ ଟାଙ୍କୁରି ଉଠୁଥିବା ବେଳେ ଭାବନ୍ତୁ ସେଇ ଯୁବକଙ୍କ ଅବସ୍ଥା କ'ଣ ହୋଇଥିବ। ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରିବା ସହ ପାଖରେ ପଡ଼ିଥିବା ଏକ ବାଡ଼ି ଧରି ସିଂହ ଦୁଇଟିକୁ ଗୋଡ଼ାଉଥାନ୍ତି। ଆଖିର ପଲକ ବି ପଡୁନଥାଏ। ସେମିତି ମଟ ମଟ କରି ଚାହିଁ ରହିଥାନ୍ତି ସିଂହ ଦୁଇଟିଙ୍କୁ। ନିଜ ଅନ୍ତିମ ସମୟକୁ ଆଖି ଆଗରେ ଦେଖି ଈଶ୍ୱରଙ୍କୁ ହାତ ଯୋଡ଼ି ଦେଇଥିଲେ। ଏପଟେ ସିଂହ ଦୁଇଟି ସାମ୍ନାରେ ନିଜର ଶିକାରକୁ ଦେଖି ଆଗକୁ ଆଗକୁ ପାଦ ବଢ଼ାଉଥାନ୍ତି। ଏଣୁ କିଛି ଉପାୟ ନ ପାଇ ମଝିରେ ମଝିରେ ବାଡ଼ିଟିକୁ ଦେଖାଇ ସିଂହ ଦୁଇଟିକୁ ଗୋଡ଼ାଇବା ସହ ମନେ ମନେ ଭଗବାନଙ୍କୁ ଡାକୁଥାନ୍ତି, ପ୍ରଭୁ ମୋତେ ବଞ୍ଚାଇ ଦିଅ। ହେଲେ କଥାରେ ଅଛି, ରଖେ ହରି ତ ମାରେ କିଏ। ଖାସ୍ ଏଥିପାଇଁ ବୋଧହୁଏ ତାଙ୍କୁ ଭଗବାନ ସାହା ହୋଇଥିଲେ। କାରଣ ସିଂହମାନେ ତାଙ୍କୁ ଶିକାର କରିବାକୁ ଯେତିକି ଆଗକୁ ଆଗକୁ ବଢୁଥିଲେ, ପାଚେରୀ ଉପରେ ଥିବା ଲୋକେ ବି ସିଂହ ଦୁଇଟିକୁ ଲଗାତାର ଢେଲା ପଥର ମାଡ଼ କରୁଥାନ୍ତି, ଯେଉଁଥିପାଇଁ ସିଂହ ଦୁଇଟି ଯୁବକକୁ ଶିକାର କରିବାରେ ବିଫଳ ହୋଇ ପଛକୁ ଫେରି ଯାଇଥିଲେ। ପରେ ଯୁବକ ଜଣକ ପାଣିରେ ପହଁରି ପହଁରି ଆସି ଲୋକଙ୍କ ସାହାଯ୍ୟରେ ପାଚେରୀ ଉପରକୁ ଚଢ଼ି ଯାଇଥିଲେ। ହେଲେ ଆଜି ଯଦି ଟିକେ ଏପଟ ସେପଟ ହୋଇଥାନ୍ତା, ତାହେଲେ ତାଙ୍କର ଅବସ୍ଥା କ'ଣ ହୋଇଥାନ୍ତା ଭାବିଲେ ବି ଭୟରେ ଛାତି ଥରି ଉଠୁଛି। ହେଲେ ଈଶ୍ୱରଙ୍କ କୃପାରୁ ଆଜି ଯୁବକ ଜଣକ ସିଂହ ମୁହଁରୁ ଅଳ୍ପକେ ରକ୍ଷା ପାଇଯାଇଥିବା ଏବେ ମନେ ମନେ ଠାକୁରଙ୍କୁ ଡାକିବା ସହ ଭୟରେ ଥରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।